ଏପିଜେ ଅବଦୁଲ କଲାମଙ୍କ ଜନ୍ମ ଅବସରରେ ପୂର୍ବଦିନ 14 ଅକ୍ଟୋବର 2021 ଦିନ 10 ଘଣ୍ଟା ସମୟରେ ତାମିଲନାଡୁର ମଦୁରାଇ ସହରର ଗୋପୀ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମାନିତ ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଦୁଇ ଜଣ ସାମାଜିକ ସେବା ପାଇଁ ଡକ୍ଟରେଟ୍ ଉପାଧି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଗୁଣପୁର ସହରର ଶ୍ରୀ ଆଲୋକ କୁମାର ବୋଷ, ରାଜ୍ୟ ସଭାପତି, ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ୍ ଓଡ଼ିଶା ଓ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ସହରର ଶ୍ରୀ ବୋମାଲି କାନ୍ତାରାଓ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ନବଭାରତ ନିର୍ମାଣ ସେବା ପାର୍ଟି ଭାରତକୁ ଦ ୟୁନିଭର୍ସାଲ ତାମିଲ ୟୁନିଭର୍ସିଟି ତାମିଲନାଡୁର ଚାନ୍ସେଲର ଡକ୍ଟର ଏମ୍ ପାଣ୍ଡିଆ ରାଜନ, କାମରାଜ ୟୁନିଭର୍ସିଟି ମଦୁରାଇର ଅଧ୍ୟକ୍ଷ ଡକ୍ଟର ଆର୍ ସୁରାଇମଲାଇ ଏବଂ ମୁଖ୍ୟ ଅତିଥି ଡକ୍ଟର ଏ.କେ.ଏନ୍. ଭାଇଥାଇୟାନାଥମ, ଜିଲ୍ଲା ଜଜ୍, ଚେନ୍ନାଇ, ଏପିଜେ ଅବଦୁଲ କଲାମ ଆନ୍ତର୍ଜାତୀୟ ଫାଉଣ୍ଡେସନ ଅଧ୍ୟକ୍ଷ ଏପିଜେ ଏମ୍ଜେ ଶେଖ ସଲିମ ଓ ଡକ୍ଟର ବାବୁ ବାଲକୃଷ୍ଣ, ଅଧ୍ୟକ୍ଷ, ୟୁନିଭର୍ସାଲ ଏଚିଭର୍ସ ବୁକ୍ ଅଫ୍ ରେକର୍ଡସଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲାର ଗୁଣପୁରର ଶ୍ରୀ ଆଲୋକ କୁମାର ବୋଷ ଓ ରାୟଗଡ଼ା ଜିଲ୍ଲାର ଶ୍ରୀ ବୋମାଲି କାନ୍ତାରାଓଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତତ୍ସଙ୍ଗେ Future Kalams of India 2021 ପୁରସ୍କାର ମଧ୍ୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଡକ୍ଟରେଟ୍ ପୁରସ୍କାରଟି ସାମାଜିକ ସେବା ପାଇଁ ସମ୍ମାନିତ କରାଯାଇଥିଲା। ଏହି ବିରଳ ପୁରସ୍କାର ଏବଂ ଡକ୍ଟରେଟ୍ ଉପାଧି ପ୍ରଦାନରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଗଜପତିର ଅନେକ ହିତାଧିକାରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।